କଥାରେ ଅଛି, ବୃକ୍ଷ ହିଁ ଜୀବନ। ଗଛ ଆମକୁ ବନ୍ଧୁ ଅଟେ। ବାସ୍ତୁ ଅନୁଯାୟୀ ଗଛଗୁଡ଼ିକ ଘରେ ନ ରହିଥାଏ, ତେବେ ଆମ ପାଇଁ ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଦୁଃଖ, ଦାରିଦ୍ରତା, ବିପଦ ଘରକୁ ଟାଣି ଆଣେ। କିନ୍ତୁ ସବୁ ଗଛ ଏମିତି ନୁହେଁ। କିଛି ଗଛ ଏମିତି ଅଛି, ଯାହା ଭଗବାନଙ୍କ ସଦୃଶ୍ୟ ଶୁଭ ଫଳ ଦେଇଥାନ୍ତି। ବାସ୍ତୁ ଅନୁଯାୟୀ କିଛି ଗଛକୁ ଅଶୁଭ ଓ ଅପବିତ୍ର ବୋଲି ବର୍ଣ୍ଣନା କରାଯାଇଛି। ସେହି ଗଛ ଘରେ ରହିଲେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଆଜି ଆମେ ଜାଣିବା କେଉଁ ଗଛ ଦୁଃଖ, ଦାରିଦ୍ରତା କାରଣ ହୋଇଥାଏ। କଣ୍ଟା ଜାତୀୟ ଗଛ। ଏହି ଗଛ ଘର ପାଖରେ ବା ଆଗରେ ରହିଲେ ଦୁଃଖ, ଦରିଦ୍ରତା ବଢ଼ିଥାଏ। ଏହାଦ୍ୱାରା ଘରର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି ଗଛ ଘର ପାଖରେ ରହିଲେ ଝଗଡ଼ା ଲାଗି ରହିଥାଏ। ବାବୁଲ କଣ୍ଟା ଗଛ। ଏହା ଘର ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ଏହା ଘରର ଆଖପାଖରେ ବା ସମ୍ମୁଖରେ ରହିଲେ ରୋଗ, ଶୋକ, ଦୁଃଖ ଦେଖା ଦେଇଥାଏ। ଖଜୁରୀ ଗଛ। ଏହି ଗଛ ଦେଖିବାକୁ ସୁନ୍ଦର ହେବା ସହ ଏହା ଫଳ ମଧ୍ୟ ବହୁତ ମଧୁର ହୋଇଥାଏ। କିନ୍ତୁ ଏହା ଘର ପାଖରେ ବା ସାମ୍ନାରେ ରହିଲେ ହାନିକାରକ ହୋଇଥାଏ। ଏହି ଗଛ ରହିଲେ ଦାରିଦ୍ରତା ଲାଗି ରହିଥାଏ। ଯେତେ ରୋଜଗାର କରିଲେ ବି ସଞ୍ଚୟ ହୋଇପାରେ ନାହିଁ। ବାଉଁଶ ଗଛ। ବାଉଁଶ ଗଛ ଅନେକ ଶୁଭ କାମରେ ଲାଗିଥାଏ। ଚଉରାରେ ଆକାଶଦୀପ ଓ ବା ଦେବାଦେବୀଙ୍କ ପତାକା ଉତ୍ତୋଳନ ପାଇଁ, ଯଜ୍ଞଶାଳ ପାଇଁ ହେଉ, ବାଉଁଶ ଗଛ ଘର ଆବଶ୍ୟକତା ଅନେକ କ୍ଷେତ୍ରରେ ହୋଇଥାଏ। କିନ୍ତୁ ଏହି ଗଛ ଘରର ସାମ୍ନାରେ ରହିବା ଅଶୁଭ ହୋଇଥାଏ, କାରଣ ଏଥିରେ ନେଗେଟିଭ ଶକ୍ତିର ବାସ ଥାଏ। ଘର ଆଗରେ ବାଉଁଶ ଗଛ ରହିଲେ ବିପଦ ମାଡ଼ି ଆସେ। ତେଣୁ ଏହି ସବୁ ଗଛକୁ ଭୁଲରେ ଘରର ଆଖପାଖରେ ରଖିବା ଉଚିତ ନୁହେଁ।